ନମସ୍କାର, ସାଇବର କ୍ରାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ଭିନ୍ନ ଭିନ୍ନ ପରିସ୍ଥିତି ଏବଂ ପରିବେଶକୁ ନେଇ ଆଗକୁ ଚାଲେ ମଣିଷ। ଧୀରେ ଧୀରେ ସବୁକିଛି ବଦଳେ, ଆଉ ତା ସହିତ ବଦଳୁଥାଏ ମଣିଷର ମେଣ୍ଟାଲିଟି। କୌଣସି ଏକ ପରିସ୍ଥିତିରେ ପଡ଼ି ଏ ମଣିଷ ଇମୋସନାଲ୍ ହୋଇପଡ଼େ। ଏମିତିରେ ଇମୋସନାଲ୍ ହେବା ଭଲ, କିନ୍ତୁ ଏତେ ବି ଇମୋସନାଲ୍ ହୁଅନ୍ତୁ ନାହିଁ ଯାହା ଆପଣଙ୍କୁ ବିପଦ ଆଡ଼କୁ ଟାଣି ନେବ। ତେବେ ଇମୋସନକୁ କଣ୍ଟ୍ରୋଲ କରିବା ହେଉଛି ବଡ଼ କଥା। ଏଭଳି ସ୍ଥିତିରେ ଆପଣ ସିଚୁଏସନକୁ ଠିକ୍ ଭାବରେ ମ୍ୟାନେଜ୍ କରିପାରିଲେ ତାହେଲେ କୌଣସି ଅସୁବିଧା ନାହିଁ। ଯଦି ଏହାର ବ୍ୟତିକ୍ରମ ଦେଖାଦେଲା, ତେବେ କଥା ସରିଲା। ଏଭଳି ଏକ ମେଣ୍ଟାଲିଟିକୁ ନେଇ ମୁଭ୍ କରୁଥିଲେ ଆମ କାହାଣୀର ଚରିତ୍ର। ତେବେ କ'ଣ ଥିଲା ସେ ଘଟଣା?
ଯେତେବେଳେ ଆମ ଆକାଉଣ୍ଟକୁ କେବେ ପଇସା ଆସେ ବା ପଇସା କଟିଯାଏ, ସେତେବେଳେ ବ୍ୟାଙ୍କ ତରଫରୁ ଗୋଟେ ମେସେଜ୍ ଆସେ ଯେ ଆପଣଙ୍କ ଆକାଉଣ୍ଟକୁ ଏତିକି ଟଙ୍କା କ୍ରେଡ଼ିଟ୍ ହେଲା ଆଉ ଏତିକି ଟଙ୍କା ଡେବିଟ୍ ହେଲା। କିନ୍ତୁ ସାଇବର ଫ୍ରଡ଼୍ ମାନେ କ'ଣ କରନ୍ତି? ଆପଣଙ୍କ ପାଖକୁ ଗୋଟେ ମେସେଜ୍ କରିବେ ଯେଉଁଥିରେ କି ଆପଣଙ୍କ ଆକାଉଣ୍ଟକୁ ଏତିକି ଟଙ୍କା କ୍ରେଡ଼ିଟ୍ ହେଲା, ଯେଉଁଟା ପ୍ରକୃତରେ ଆସିନଥାଏ। ଆପଣ ସେଇଟାକୁ ସତ ଭାବି ପଇସାଟା ପୁଣି ରିଟର୍ଣ୍ଣ କରିଦିଅନ୍ତି। ଆଜି ଆସନ୍ତୁ ଗୋଟେ ଘଟଣା ଦେଖିବା, କିଭଳି ଭାବରେ ଲୋକମାନେ ଏଇଭଳି ଫେକ୍ ମେସେଜ୍ ଦ୍ୱାରା ସାଇବର କ୍ରାଇମ୍ର ଶିକାର ହେଉଛନ୍ତି।
କୁସୁମ କୁସୁମ କେଳି କୁସୁମ, ପିରତି ଲାଗିଲେ ଭାରି ବିଷମ।
ଏ।
କୁସୁମ କୁସୁମ କେଳି କୁସୁମ, ପିରତି ଲାଗିଲେ ଭାରି ବିଷମ। ଲା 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 ଲା।
କ'ଣ କ୍ରିମ୍, ପାଉଡର, ଡିଓ ଫିଓ ଲଗେଇକି କ'ଣ ଏମିତି ଘଣ୍ଟା ଘଣ୍ଟା ଆଜି ମୁହଁକୁ ଦେଖୁଛ ମିରର ଆଗରେ? ଆଁ, ଆଉ ଟିକେ ଲିପଷ୍ଟିକ୍ ଆଣି ଦେବି କି? ଓଠରେ ଲଗେଇଦେବ ଯେ ପୁରା ଗୋଲାପି ଗୋଲାପି ଦିଶିବ। ହଁ, ବୁଝିଲ? ପୁରା ସ୍ତ୍ରୀ ଲୋକଙ୍କଠୁ ତୁମେ ବଳିଗଲ।
ଏ ନାଇଁ ମୋ କୁସୁମ, ମୁଁ କ'ଣ ମୋ ମୁହଁକୁ ଦେଖୁଥିଲି କି? ଏ ମୋ ମୁହଁଟା ତ ଏମିତି ଭାରି ସୁନ୍ଦର, ଖାଲି ବୟସଟା ଯାହା ବଢୁ ବଢୁ ବଢି ଯାଇଛି ନା। ଆଉ ମୁଁ ମୋ ଚୁଟିକି ଦେଖୁଥିଲି। ତମେ ଦେଖିନ ବୟସ ବେଳେ ମୋର କେମିତି ଭାଲୁ ଭଳିଆ ଚୁଟି ଥିଲା? ବାହାଘର ପରେ ସବୁ ଝଡ଼ିଗଲା।
କାଇଁ, ଗୋଟେ ୱିଗ୍ ଆଣିକି ଲଗେଇ ଦଉନ।
ୱିଗ୍ ଲଗେଇଲେ ଜଣା ପଡ଼ିବ ମ। ମୁଁ ଭାବୁଛି ସେ ଯୋଉ କେରଳୀ ଆୟୁର୍ବେଦିକ ତେଲ ବାହାରିନି, ତାକୁ ଆଣି ଲଗେଇବି।
ସରମ ନାହିଁ ତୁମକୁ।
ବୟସର କୃଷ୍ଣ ଚୂଡ଼ା ରଙ୍ଗ ତବ ମନ୍ଦ ନୁହେଁ, ମନ୍ଦ ନୁହେଁ। ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ମୀନା କହୁଛି ସାର୍।
ମୀନା? କୋଉ ମୀନା? ଏ ଯୋଉ ଶାଗୁଣା ବସିଛି ଡେଣା ମେଲେଇର ମୀନା?
ସାର୍, ମୋର ବହୁତ ବଡ଼ ଅସୁବିଧା ହେଇଯାଇଛି ସାର୍।
ଆରେ ବାବା, ପ୍ରଥମେ ମତେ କୁହ, ମୁଁ ତମକୁ ଚିହ୍ନିଛି?
ନା ସାର୍, ଆପଣ ମୋତେ ଚିହ୍ନି ନାହାନ୍ତି।
ଚିହ୍ନିନି ଯଦି, ତାହେଲେ ତମ ଅସୁବିଧା କଥା ତମେ ମତେ କାହିଁ କହୁଛ?
ସାର୍, ମୁଁ ଜଣଙ୍କ ଆକାଉଣ୍ଟକୁ ପଇସା ପଠାଉଥିଲି, କିନ୍ତୁ ଭୁଲରେ ଆପଣଙ୍କ ଆକାଉଣ୍ଟକୁ ଚାଲିଗଲା। ସାର୍ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଥିବ।
କେତେ ଟଙ୍କା କହିଲ?
ବେଶୀ ନୁହେଁ ସାର୍, 1000 ଟଙ୍କା।
ହଁ, ମେସେଜଟା ଆସିଛି।
ସାର୍, ସେଇ ଟଙ୍କାଟା ଏଇ ନମ୍ବରରେ ଫୋନ୍ପେରେ କି ଗୁଗୁଲ୍ ପେରେ ପ୍ଲିଜ୍ ଟିକେ ପଠାଇ ଦିଅନ୍ତୁ।
ତମେ ମତେ କ'ଣ ଭାବିଲ କି? ମୁଁ ଜାଣିଛି, ଏମିତି ଫେକ୍ ମେସେଜ ପଠେଇକିରି ଟଙ୍କା ଲୁଟି ନଉଛନ୍ତି।
ସାର୍, ଆପଣ ମୋ ଭଳି ଝିଅକୁ ଫ୍ରଡ଼୍ ଭାବୁଛନ୍ତି? ଆପଣ ଯଦି ଅବିଶ୍ୱାସ କରୁଛନ୍ତି, ଆପଣ ବ୍ୟାଙ୍କରେ ଟିକେ ଚେକ୍ କରିଦିଅନ୍ତୁ ପ୍ଲିଜ୍।
ହଉ, କହୁଛ ଯଦି ମୁଁ ବ୍ୟାଙ୍କକୁ ଯାଉଛି। ଆଉ ସତରେ ଯଦି ତମର ପଇସା ଆସିଥାଏ, ମୁଁ ସେମିତିକା ଲୋକ ନୁହେଁ ଯେ ତମ ପଇସା ଖାଇଯିବି। ସାଙ୍ଗେ ସାଙ୍ଗେ ଫେରେଇ ଦେବି।
ଆପଣ ବହୁତ ଭଲ ସାର୍।
ବ୍ୟସ୍ତ ହୁଅନି, ମୁଁ ଏବେ ଯାଉଛି।
ରହୁଛି ସାର୍, ଆପଣ ମୋତେ କଲ୍ କରିବେ।
ହଁ।
କୁଆଡ଼େ ବାହାରିଲଣି?
ଏଇଠିକି ଟିକେ ଯାଉଛି।
ଟିକେ କ'ଣ ମ, ପୁରା ତ ବାହାରିଛନ୍ତି। ଟିକେ ନିଅ ନିଅ, ଚା ନିଅ, ପିଇଦିଅ, ତାତିଛି ଧର। ହଁ, ପିଉନ।
ଆଜି କିଛି କାମ ନାହିଁ ତ, ଭାବିଲି ବ୍ୟାଙ୍କକୁ ଯାଇ ଟିକେ ଷ୍ଟେଟମେଣ୍ଟଟା ଚେକ୍ କରି ଆସେ।
ବ୍ୟାଙ୍କ ଯିବା କଥା ହଠାତ୍ କେମିତି ମନେ ପଡ଼ିଗଲା?
ଆଜିକାଲି ଯେମିତି ଫ୍ରଡ୍ ହେଉଛି, ଟାଇମ୍ ଟୁ ଟାଇମ୍ ଯାଇ ଚେକ୍ ନ କଲେ ଅସୁବିଧା।
ତମେ କ'ଣ କରୁଛ ତମେ ଜାଣ। ହଉ, ଆସିଲେ ମାଛ ନେଇକି ଆସିବ।
ହେଁ, ଚେଷ୍ଟ ପିସ୍ ଆଣିବି ନା ଲେଗ୍ ପିସ୍?
ମାଛର ଲେଗ୍ ପିସ୍? ମୁଁ ଚିକେନ୍ ଆଣିବାକୁ କହିନି ମ।
ଓ, ରୋହି ଆଣିବି କି ଭାକୁର ଆଣିବି ଭାବିକିରି ଲେଗ୍ ପିସ୍ କଥା କହିଦେଲି।
ତୁମ ବହୁତ କଥା ବୁଲେଇ ଆସେ।
ହଉ ନିଅ, ଧର। ଏବେ ମୀନା ପାଇଁ ବ୍ୟାଙ୍କକୁ ଯିବାକୁ ହବ।
ମଣିଷ ଯେତେ ସତର୍କ ହେଲେ ବି ବେଳେବେଳେ ଅଜାଣତରେ କିଛି ଘଟଣା ଘଟିଯାଏ, ଯାହା ପରବର୍ତ୍ତୀ ସମୟରେ ଭିନ୍ନ ଗୋଟିଏ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରେ, ଯେମିତି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ଶୁଣୁଛ, ତୁମର ଫୋନ୍ ଆସୁଛି।
କିଏ କରିଛି?
ନା ନାହିଁ, ନମ୍ବରଟା ମୁଁ କେମିତି ଜାଣିବି? ଉଠେଇକି ପଚାରିବି?
ନାଇଁ, ଥାଉ ଥାଉ, ମୁଁ ଯାଉଛି।
ହଉ ହଉ, ଜଲ୍ଦି ଆସ। ନିଅ, କଥା ହଉନ, କିଏ ଫୋନ୍ କରିଛନ୍ତି?
ହ୍ୟାଲୋ, ସାହୁ ବାବୁ, ସାହୁ ବାବୁ, ଆପଣ ଆଉ ଗୋଟେ ନମ୍ବରରୁ କ'ଣ ଫୋନ୍ କରିଛନ୍ତି? ଏ ମୀନା, ସେତେବେଳେ ଇଏ ଥିଲା ବୋଲି ମୁଁ ତମକୁ ସାହୁ ବାବୁ ବୋଲି କହିଲି, ଆଉ ଯେତେବେଳେ ଇଏ ଥିବ ମୁଁ ତମକୁ ସାହୁ ବାବୁ ବୋଲି କହିବି, ତମେ ବୁଝିଯିବ, ହେଲା?
ଆଚ୍ଛା, ଏତେ ଡରୁଛନ୍ତି ଆପଣ?
ଏଇଟା ଏକ୍ଜାକ୍ଟଲି ଡର ନୁହେଁ ମୀନା। ଛାଡ଼, କ'ଣ ପାଇଁ କଲ୍ କରିଥିଲ କହିଲ?
ମୁଁ ଆପଣଙ୍କୁ କଲ୍ କଲେ ଯଦି କିଛି ଅସୁବିଧା ହେଉଛି ତାହେଲେ ଠିକ୍ ଅଛି, ମୁଁ ଆଉ ଜମା କଲ୍ କରିବିନି।
ଆରେ ନାଇଁ, ତମେ ଫୋନ୍ କଲେ କ'ଣ ଅସୁବିଧା? କୁହ, କ'ଣ ହେଲା?
ମେସେଜଟା ଦେଖିନାହାନ୍ତି ବୋଧେ?
କ'ଣ ମେସେଜ ଦେଇଥିଲ କି?
ମୁଁ ଦେଇନି, ବ୍ୟାଙ୍କରୁ ଆସିଥିବ।
ହଁ, ମୁଁ ଦେଖୁଛି। ଆରେ, ମୋ ଆକାଉଣ୍ଟରେ 32,000 ଟଙ୍କା କ'ଣ କ୍ରେଡିଟ୍ ହେଇଛି?
ସେଦିନ ଆପଣ 1000 ଟଙ୍କା ପଠାଇ ଦେଇଥିଲେ, ଏବେ ମୋ ଆକାଉଣ୍ଟରୁ 32,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଳେଇଛି।
ଠିକ୍ ଅଛି, ଆସିଯାଇଛି ତ ଦେଇଦେବି, ଏତେ ବ୍ୟସ୍ତ କାହିଁକି?
ନାଇଁ, ଆପଣ ବ୍ୟାଙ୍କରେ ଚେକ୍ କଲା ପରେ ଦେବେ ନା। ମୁଁ ଏବେ ମେଡ଼ିକାଲରେ ଅଛି, ଗୋଟେ ସାଙ୍ଗର ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲରେ ଡିପୋଜିଟ୍ କରିବା କଥା, ହେଲେ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି।
ତମେ ଲାଇନରେ ଥାଅ, ମୁଁ ଏବେ ଟଙ୍କା ପଠେଇ ଦେଉଛି। ଦେଖିଲ, ଗଲା କି ନାହିଁ?
ହଁ, ଆସିଗଲା। Thank you, ଆପଣ ସତରେ ବହୁତ ଭଲ ଲୋକ।
ମୀନା, ଗୋଟେ କଥା କହିବି? ତମେ ମୋତେ ଆପଣ ନ କହି ତମେ କହିଲେ ହନ୍ତାନି?
ତମେ କହିଲେ ଆପଣ କାଳେ କ'ଣ ଭାବିବେ।
କହିକିରି ଦେଖ ନା ମୁଁ କ'ଣ ଭାବୁଛି।
ଆଚ୍ଛା, ମୁଁ ଏବେ ହସ୍ପିଟାଲରେ ଅଛି, ପରେ କଥା ହେଉଛି, ରାଗିବନି, ରଖୁଛି, ବାଇ।
ହଉ ସାହୁ ବାବୁ, ମୁଁ ରଖୁଛି।
ତୁମେ କ'ଣ ସେତିକିବେଳେ ସେ ସାହୁ ବାବୁଙ୍କ ସହିତ କଥା ହଉଥିଲ?
ଆଉ କ'ଣ କରିବି, ସେ ତାଙ୍କ ଘର କଥା କହୁଥିଲେ, କେମିତି ଫୋନଟାକୁ ରଖିଦେଇଥାନ୍ତି?
ନିଜ ଘର କଥା ତ ବୁଝିପାରୁନ, ପର ଘର କଥା ବୁଝିକି କ'ଣଟା ତୁମେ କରିପକେଇବ?
ହଉ, ଏଥର ସେ ଫୋନ କରନ୍ତୁ, ତମେ ଏମିତି କହୁଥିଲ ବୋଲି ମୁଁ କହିଦେବି।
ଯଦି ଆପଣଙ୍କ ପାଖକୁ କୌଣସି ମେସେଜ୍ ଆସୁଛି, ସର୍ଟନ୍ ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି, ଏସବୁ ମେସେଜ୍ ସବୁବେଳେ ଗୋଟେ ବ୍ୟାଙ୍କରୁ ହିଁ ଆସିଥାଏ। ଆଉ ବ୍ୟାଙ୍କର ସୋର୍ସ ID ଗୋଟେ ନମ୍ବର ବା ଗୋଟେ ସର୍ଟନ୍ ନେମ୍ରୁ ଆସିଥାଏ, ଯେଉଁ ନେମ୍ରେ ଲେଖା ହେଇଥିବ ବ୍ୟାଙ୍କର ନେମ୍ ଡିଟେଲ୍ସ ଥିବ, ତା ତଳେ ମଧ୍ୟ ଆଟ୍ the end ଲେଖା ହେଇଥିବ ସମ୍ ବ୍ୟାଙ୍କ, ଯେଉଁ ବ୍ୟାଙ୍କରୁ ଆସିଥାଏ। ତା ସହିତ ସେଥିରେ କୌଣସି ଗ୍ରାମାଟିକାଲ ଏରର ମଧ୍ୟ ନଥାଏ। ଆଉ ସେଥିରେ ଆପଣ ଭେରିଫିକେସନ୍ କରିପାରିବେ ଯେ କେଉଁ ମେସେଜଟା ଜେନୁଇନ୍ ଅଛି, କେଉଁ ମେସେଜଟା ଜେନୁଇନ୍ ନାହିଁ। ଆଉ ଯଦି କୌଣସି ନମ୍ବରରୁ ଆସିଛି, ଆପଣ ସେ ନମ୍ବରକୁ କଲ୍ କରି ଭେରିଫାଇ କରିପାରିବେ, ୟା ଫିର୍ ଆପଣ ବ୍ୟାଙ୍କରେ ଯାଇ ମଧ୍ୟ ଚେକ୍ କରିପାରିବେ ୱେଦର ସେ ମେସେଜଟା କେତେ ଜେନୁଇନ୍ ଅଛି କି ନାହିଁ। ଅଦରୱାଇଜ୍ ଏସବୁ ଜିନିଷ ଭେରିଫାଇ ନ କରି ଯଦି ଆପଣ ତାକୁ ପଇସା ବା ଆମାଉଣ୍ଟ ରିଟର୍ନ କରିଦେଉଛନ୍ତି, ତ ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
କୌଣସି କାରଣକୁ ନେଇ ବେଳେବେଳେ ମଣିଷ ଇମୋସନାଲ ହୋଇପଡ଼େ, ସେତେବେଳେ ସେ ନିଜକୁ କଣ୍ଟ୍ରୋଲ କରିପାରେ ନାହିଁ। ଏମିତିରେ କିଛି ଭୁଲ ନିଷ୍ପତ୍ତି ତାକୁ ବାଟବଣା କରିଦିଏ। ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଥିଲେ ଆମ କାହାଣୀର ଚରିତ୍ର ଜାନକୀ ବାବୁ।
ମୀନା, ଟିକେ ରୁହ। ହଁ, କୁହ।
ମ୍ୟାଡ଼ାମ୍ ପାଖରେ ଅଛନ୍ତି କି?
ଇଏ ନଥିଲେ କ'ଣ ହେଲା, ଇଏ ଭୟଟା ଅଛି ନା।
ଆରେ ବାବା, ତମେ ମୋ ସାଙ୍ଗରେ କଥା ହେଲା ବେଳେ ବାଥରୁମକୁ ପଳାଉନ।
ସେ ବୁଦ୍ଧି କ'ଣ ମୋର ନାହିଁ? ଇଏ ପୁରା ବାଥରୁମ୍ ଡୋର୍ ପାଖରେ ଯାଇ କାନେଇବ। ତା କାନ ଭାରି ସାର୍, ଚୁପ୍ କିନା କଥା ହେଲେ ବି ଟାଇକିନା ତା କାନରେ ବାଜିବ।
ତା ବୋଲି ତମ ସାଙ୍ଗରେ ମୁଁ କ'ଣ ଟିକେ ଭଲସେ କଥା ହେଇପାରିବିନି?
ନାଇଁ ମ, ମୋ ଶୈତାନ ଦିମାଗରୁ ମୁଁ ଗୋଟେ ଭଲ ବୁଦ୍ଧି ବାହାର କରିଛି। ଏଥର ତମ ସାଙ୍ଗେ ଯେତେବେଳେ କଥା ହେବି, ଛାତ ଉପରେ ଯାଇ କଥା ହେବି।
ସିଏ ଯଦି ଛାତ ଉପରକୁ ପଳେଇ ଆସିବେ?
ତାର ଆର୍ଥରାଇଟିସ୍ ଅଛି, ସିଏ ପାହାଚ ଚଢ଼ି ଛାତ ଉପରକୁ ଯିବନି, ଡାକ୍ତର ତାକୁ ମନା କରିଛନ୍ତି।
ଏଇ, ଏବେ ଟିକେ ଛାତ ଉପରକୁ ଆସ ନା, ମୁଁ ପୁରା ମୁଡ୍ରେ ଅଛି, ଟିକେ କଥା ହବା। ନଟି ନଟି।
ମୋର ବି ମୁଡ୍ ହେଇଗଲାଣି।
ବୟସଟା ମୋର ନଟି ନଟି।
ଟିକେ ରୁହ।
ଓ ବୟସଟା ମୋର ନଟି।
ତୁମେ ଲାଇନରେ ଥାଅ, ମୁଁ ଯାଉଛି।
ଠିକ ଅଛି, ଜଲ୍ଦି ଆସ।
Oh baby.
ମୁଁ ଛାତ ଉପରେ କବାଟଟା ଦେଇଦେଇଛି, କୁହ ଏଥର।
ଦିନରେ ଥରେ ଅଧେ କଥା ହେଲେ ମୋ ମନ ଜମା ବୁଝୁନି। ତମେ ମୋତେ ଆଉ ଟିକେ ସମୟ ଦିଅ ନା, ନହେଲେ ମୁଁ ତମ ବିନା ପାଗେଳି ହେଇଯିବି।
ମୁଁ ବି ରହିପାରୁଛି।
ମୁଁ କହିଲେ ତ ତମେ ବିଶ୍ୱାସ କରନି।
କିଏ ତମକୁ ଏ କଥା କହିଲା?
ମୁଁ ତମକୁ ଦେଖିନି କି ଜାଣିନି, ତେବେ ବି ମୁଁ ତମକୁ ଆଖି ବୁଜି ଭଲ ପାଉଛି ଆଉ ବିଶ୍ୱାସ ବି କରୁଛି।
ମୁଁ ବି ତମକୁ ବିଶ୍ୱାସ କରେ ବିନା।
ବିଶ୍ୱାସ ଥିଲେ ତମେ କ'ଣ ବ୍ୟାଙ୍କରେ ଚେକ୍ କଲା ପରେ ଯାଇ ମୋତେ ଟଙ୍କା ଫେରେଇଥାନ୍ତ?
ସେଇଟା ଯେତେବେଳେ ମୁଁ ତମକୁ ଚିହ୍ନି ନଥିଲି ସେତେବେଳେ କରିଥିଲି। ଏବେ ଯୋଉ 32,000 ଟଙ୍କାଟା ଆସିଥିଲା, ସେଇଟା ତମେ କହିଲା ମାତ୍ରେ ମୁଁ ଫେରେଇ ଦେଇଥିଲି ନା। ଏଇଟା କ'ଣ ମୁଁ ଚେକ୍ କରିଥିଲି?
ଓ, ତମେ ସତ କହୁଛ ସ୍ୱିଟ୍ ହାର୍ଟ?
Oh baby.
ତମେ ମତେ ସୁଇଟ୍ ହାର୍ଟ କହିଲ ଡାର୍ଲିଂ?
ହଁ, ତମେ ହେଉଛ ମୋର ସ୍ୱିଟ୍ ହାର୍ଟ। ଏବେ କହିବ ଯଦି ମୁଁ ଏବେ ସାଙ୍ଗେ ସାଙ୍ଗେ ତମ ପାଖକୁ ଦୌଡ଼ିଯିବି।
ନାଇଁ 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 ନାଇଁ, ତମେ ଏବେ ଜମା ଆସନି। ଇଏ ଯେତେବେଳେ ବାପ ଘରକୁ ଯାଇଥିବ ସେତିକି ବେଳେ ଆସିବ।
ନାଇଁ, ସେତେବେଳେ ଯାଇ ମୁଁ ଅପେକ୍ଷା କରିପାରିଲା ଭଳି ମୋତେ ଜମା ଲାଗୁନି।
କ'ଣ କରିବା କହୁନ?
ଆଚ୍ଛା ଧନ, ତମେ ଟିକେ ତମ ସାର୍ଟ ଖୋଲିଲ, ମୁଁ ଟିକେ ତମକୁ ଦେଖିବି।
Oh baby.
ନାଇଁ।
କ'ଣ ଲାଜ ଲାଗୁଛି? ଠିକ୍ ଅଛି, ମୁଁ ଭିଡ଼ିଓ କଲ୍ କରୁଛି, ତମେ ରିସିଭ୍ କର। ମୁଁ ଖୋଲିବି ଆଉ ତମେ ଦେଖିବ, ଭଲ କି ଦେଖିବ। ଏଇ, ଏବେ ଦେଖ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ।
ଏଇ ଦେଖ ନା ଜାନକୀ, ମାଇ ଜାନୁ।
ତୁ ଚଞ୍ଚଳ ନଈଟେ,
ମାଇ ଜାନେ ମନ।
ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଯଦି ଆପଣଙ୍କୁ କିଏ ଭିଡ଼ିଓ କଲ୍ରେ ସାର୍ଟ ଓପନ୍ କରିବାକୁ କହୁଛି ଅର୍ ସିଏ ଆପଣଙ୍କୁ ଭିଡ଼ିଓ କଲ୍ ଅନ୍ କରି ନିଜର ସାର୍ଟ ଓପନ୍ କରିବାକୁ ଚାହୁଁଛି, ତ ଏ ବୋଥ୍ ଆକ୍ଟିଭିଟିଜ୍ରେ ଆପଣ ନିଜକୁ ଆଭଏଡ଼ ରଖନ୍ତୁ, ନିଜକୁ ଦୂରେଇ ରଖନ୍ତୁ। କାରଣ ଆଗକୁ ଯାଇକି ଆପଣ ସେକ୍ସଟର୍ସନ୍ର ମଧ୍ୟ ଶିକାର ହେଇପାରିବେ, ଏନି କାଇଣ୍ଡ ଅଫ୍ ପ୍ରୋଭୋକେସନ୍ର ମଧ୍ୟ ଶିକାର ହେଇପାରିବେ, ଯାହାଦ୍ୱାରା ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ସମୟ ଚକ୍ରରେ ପରିସ୍ଥିତି ବଦଳୁଥିଲା। ଡିଫରେଣ୍ଟ ସିଚୁଏସନକୁ ନେଇ ଫସୁଥିଲେ ଜାନକୀ ବାବୁ। ତାଙ୍କ ସରଳତାର ସୁଯୋଗ ନେଇ ଫ୍ରଡ୍ ଖେଳୁଥିଲା ନୂଆ ଚାଲ।
ହ୍ୟାଲୋ।
ହଇରେ ଜାନକୀ।
କିଏ କହୁଛ ଭାଇ, ଜାଣିପାରିଲିନି।
ତୁ କେମିତି ଜାଣିବୁ ରେ ଶ୍ୱଶୁର ପୁଅ? ପ୍ରେମ ନିଶାରେ ଘାଇଲା ହେଇଯାଇଛୁ ତ।
କ'ଣ ଏମିତି କହୁଛ?
ଏବେ ଆରମ୍ଭ କରିଛି, ପୁରା ଭାଗବତ ଶୁଣିବୁ।
ଦେଖ, ଏଇଟା ଭଲ ହଉନି।
ହେକ୍, ଦେ ତୋ ସ୍ତ୍ରୀକୁ ଫୋନ ଦେ, ତାକୁ କହିବି ତୁ ମୋ ସ୍ତ୍ରୀ ମୀନା ସହିତ କି କାଣ୍ଡ କାରଖାନା ଚଲେଇଛୁ।
ମୁଁ ଜାଣିନି ଭାଇ ମୀନା ତୋ ସ୍ତ୍ରୀ ବୋଲି।
ବୃଦ୍ଧସ୍ୟ ଅଷ୍ଟଗୁଣେ କଣ୍ଡୁ, ପୁରା ମାତି ଯାଇଛୁ ପ୍ରେମରେ। ଆଉ ଲାଜ ନାହିଁ ରେ ତତେ ଚନ୍ଦା ମୁଣ୍ଡିଆ। ଯୋଉ ଭୁଲ କରିଛୁ ସେଥିପାଇଁ ଲକ୍ଷେ ଟଙ୍କା ଦବୁ।
ଟଙ୍କା କାହିଁକି ଦେବି?
ସେ କଥା ମୀନାଠୁ ବୁଝ।
କ'ଣ ତୁମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ତମ ସାଙ୍ଗରେ ସବୁବେଳେ କଥା ହେଇପାରୁନି, ସେଥିପାଇଁ ଦେଖିବି ବୋଲି ତମର ଭିଡ଼ିଓ ରେକର୍ଡ଼ିଂ କରି ରଖିଥିଲି। ଇଏ କେତେବେଳେ ମୋ ମୋବାଇଲ ଚେକ୍ କରି ସେ ଭିଡ଼ିଓଟାକୁ ନେଇ ଦୁଇଟା ଯାକ ମିଶେଇ କ'ଣ ଗୋଟେ କରିଦେଇଛନ୍ତି, ଆଉ କହୁଛନ୍ତି ସେ ବୁଢ଼ା ପଇସା ନଦେଲେ ସେ ଭିଡ଼ିଓଟାକୁ ନେଇ ଭାଇରାଲ କରିଦେବି। ମୋତେ ନା ଭାରି ଖରାପ ଲାଗୁଛି।
କିଏ ଦେଖିଲେ କ'ଣ ହବ ମୁଁ ଜାଣିନି, ହେଲେ କୁସୁମ ଦେଖିଲେ ମତେ ପୁରା ତାୱାରେ ପକେଇ ସେକିଦବ। ପ୍ଲିଜ କିଛି ଗୋଟେ କର।
ଇଏ ପୁରା ଏକ ବାଗିଆ ଗୁଣ୍ଡା ଲୋକ, କଥା କଥାକେ ଛୁରୀ ଚାକୁ ଚଲେଇଦେବେ।
Oh baby.
ତମେ ତାଙ୍କୁ ଟଙ୍କା ନଦେଲେ ତମ ଭିଡ଼ିଓ ଭାଇରାଲ କରିବେ ତ କରିବେ, ମୋ ବେକଟାକୁ ବି କାଟିଦେବେ। ଶୁଣ, ତମେ ଗୋଟେ କାମ କର, ତମେ ତାଙ୍କୁ ଲକ୍ଷେ ଟଙ୍କା ଦେଇ କଥାଟାକୁ ରଫା ଦଫା କରିଦିଅ।
ହଉ, ମୁଁ ଏବେ ତମକୁ ଟଙ୍କା ପଠେଇ ଦେଉଛି, ତମେ ତାଙ୍କୁ ଦେଇଦିଅ।
ହଉ ଧନ, ରଖୁଛି।
Oh baby.
Bye.
ଯଦି ଆପଣଙ୍କୁ କିଏ କୌଣସି ନ୍ୟୁଡ୍ କଲ୍ ପାଇଁ ଆପଣଙ୍କୁ ପଇସା ମାଗୁଛି, ହଁ, ପ୍ରିଭିୟସଲି ଆପଣ ନ୍ୟୁଡ୍ କଲ୍ରେ କଥା ହେଇଛନ୍ତି ତ ଡେଫିନେଟଲି ଆପଣ ଭୁଲ କରିଛନ୍ତି। ଯଦି କିଏ ପଇସା ମାଗୁଛି, ତାକୁ ପଇସା ଦେବା ଆଗରୁ ଆପଣ ପୋଲିସର ସହାୟତା ନେଇପାରିବେ। କାରଣ ୱାନ୍ସ ଆପଣ ଯଦି ପଇସା ଦେଉଛନ୍ତି, ପର ମୁହୂର୍ତ୍ତରେ ସେ ଆପଣଙ୍କୁ ଅଧିକା ଚାର୍ଜ କରିବ, ଅଧିକା ବ୍ଲାକମେଲ୍ କରିବ। ସୋ ବେଟର୍ ଆପଣ ପୋଲିସର ସହାୟତା ନିଅନ୍ତୁ, ଏଥିରୁ ସେଫ୍ ରୁହନ୍ତୁ।
ଅଜବ ସ୍ଥିତିରେ ଜାନକୀ ବାବୁ। ଆଗକୁ କ'ଣ ଘଟିବ ସେ ଫୁଲ୍ ଟେନସନରେ। ଏମିତି ଏକ ପରିସ୍ଥିତି ଭିତରେ ସେ ଖୋଜୁଛନ୍ତି ସମାଧାନର ବାଟ। ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ।
ହଁ, କ'ଣ ହେଲା କୁହ ମୀନା? ତମେ ଫୋନ୍ କଲ ତ ମୁଁ ଛାତ ଉପରକୁ ପଳେଇ ଆସିଲି।
କ'ଣ କରିବି ଯେ, ଇଏ ପୁଣି ଘରେ ହଙ୍ଗାମା କଲେଣି।
ଆରେ, ତମେ କହିଲ ବୋଲି ତ ମୁଁ ଲକ୍ଷେ ଟଙ୍କା ପଠେଇଲି, ପୁଣି କାହିଁ ଏମିତି?
ସେ କହିଲେ ବୁଢ଼ାକୁ କୁହ ଆଉ ଲକ୍ଷେ ଟଙ୍କା ଦେବାକୁ। ମୁଁ ତାଙ୍କୁ ସିଧା ସିଧା କହିଦେଲି, ଯାହା କହୁଛ କୁହ, ହେଲେ ତାଙ୍କୁ ବୁଢ଼ା ଫୁଢ଼ା କୁହନି।
ଆହୁରି ଲକ୍ଷେ ଟଙ୍କା ଦେବି?
ନାଇଁ ନାଇଁ, ତମେ 50,000 ଦିଅ, ମୁଁ ତାଙ୍କୁ ବୁଝେଇଦେବି।
ହଉ, ମୁଁ ଦେଖେ ମୋ ଆକାଉଣ୍ଟରେ କେତେ ଅଛି।
କ'ଣ ହେଲା? କାହାକୁ ଟଙ୍କା ଦଉଛ?
ନାଇଁ, କାହାକୁ ନୁହେଁ।
ଭଲରେ ଭଲରେ କହିବ ନା ଦେଖିବ ନା?
ମୁଁ କ'ଣ କରିବି କିଛି ବୁଝିପାରୁନି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା।
ବ୍ୟାଙ୍କରେ ଚେକ୍ ନ କରି ପ୍ରଥମେ 32,000 ଟଙ୍କା ଦେଇଦେଲ। ଏବେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଚେକ୍ କରି ଦେଖିଲ, ତମ ଆକାଉଣ୍ଟକୁ ଆସିଛି?
ଦେଖୁଛି, ଦେଖୁଛି। ନାଇଁ, ଆସିନି ତ।
ଦେଖିଲେ ତ, ମୁଁ କହୁଛି ନା ତମେ ଫ୍ରଡ୍ ହାବୁଡ଼ରେ ପଡ଼ିଛ। ଚିକଣ ଚିକଣ କଥା କହିକି ସେମାନେ ତୁମକୁ ଚନ୍ଦେଇ ଚାଲିଛନ୍ତି।
କି ଭୁଲ କଲି ମୁଁ? ସତରେ ମୋର ବହୁତ ବଡ଼ ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି।
ଏ ଭିଡ଼ିଓ ଭାଇରାଲ କରିବା କଥା ଯେଉଁ କହୁଛନ୍ତି, ଏଇ ଫ୍ରଡ୍ ଏବେ ବହୁତ ଚାଲିଛି। କିଛି କରିପାରିବେନି ସେ ତୁମର। ସେଭ୍ ପାଇଁ ତୁମେ ଥାନାରେ ଯାଇ ଏଫଆଇଆର୍ ଦିଅ ଆଉ ସାଇବର ସେଲ୍ରେ କମ୍ପ୍ଲେନ୍ କର।
ତମେ ମୋତେ ଭୁଲ ବୁଝିବନି କୁସୁମ, ତମ ରାଣା, ଏମିତି ଭୁଲ ମୁଁ ଆଉ କେବେ କରିବିନି। ମୁଁ କାଲି ସକାଳେ ଥାନାକୁ ଯିବି ଆଉ ଏଫଆଇଆର୍ ଦେଇ ଆସିବି।
ଥାନାକୁ ତ ଯାଇଥିଲ, ସେଠି ତୁମକୁ କ'ଣ କହିଲେ?
ମତେ ଯାହା କହିଲେ, ଋଷି ଶୁଣିଥିଲେ ବି ଜଟା ଛିଡ଼େଇ ଦେଇଥାନ୍ତା।
ତମର ତ ନାହିଁ, ତମେ କ'ଣ ଛିଡ଼େଇଲ?
ବହୁତ ଶୁଣିକିରି ଆସିଛି, ମୋତେ ଆଉ ପ୍ଲିଜ୍ କିଛି ଶୁଣାଅନି।
ଶୁଣିବା କାମ ତ ତୁମେ କରିଛ, ତୁମେ ଶୁଣିବନି ତ ଆଉ କିଏ ଶୁଣିବ?
ଏ ଫ୍ରଡ୍ ମାନେ ଏମିତି ଟ୍ରାପ୍ରେ ପକାନ୍ତି, ମୁଁ ଜାଣିନଥିଲି ମ।
ସେମାନେ ବେଶୀ ଚାଲାକ ନୁହଁ, ଠକାମିରେ ପଡ଼ୁଥିବା ଲୋକ ହିଁ ବୋକା।
ସେଇ କଥା ସାଇବର ସେଲ୍ରେ ମୋତେ କହି ହସିଲେ। ଲାଜରେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଥାଏ। କ'ଣ କରିବି, ଭୁଲ ତ କରିଛି।
ଆଗ ତ କହିଥିବେ, ଏଇ ବୁଢ଼ା ବୟସରେ ଏତିକି ଅକଲ ତୁମ ମୁଣ୍ଡକୁ ଜୁଟିଲାନି? ଟିଭି ଖବରକାଗଜରେ ଏତେ ସଚେତନ କରାଯାଉଛି, ମୋବାଇଲକୁ ମେସେଜ ଆସୁଛି, ତାପରେ ବି ଯଦି ତମେ ଗଲତି କରିବ, ତୁମକୁ କିଏ ରକ୍ଷା କରିବ?
ଠିକ୍ କହିଛ କୁସୁମ, ନିଜ ପାଇଁ ନିଜେ ହିଁ ଦାୟୀ।
ଯଦି ଆପଣଙ୍କୁ ଏଭଳି କିଛି ମେସେଜ ଆସୁଛି, ପ୍ରଥମେ ତା ସୋର୍ସ ଚେକ୍ କରି ନିଅନ୍ତୁ, ତାପରେ ତା କଣ୍ଟେଣ୍ଟ କ୍ଲାରିଟି ନିଅନ୍ତୁ ଯେ ପ୍ରକୃତରେ ସେ କଣ୍ଟେଣ୍ଟ ଓରିଜିନାଲ୍ ଅଛି ନା ନାହିଁ। ଏସବୁ ଜିନିଷ ଭେରିଫାଇ କରିସାରିଲା ପରେ ହିଁ ତାପରେ କୌଣସି ଆକ୍ସନ୍ସ ନିଅନ୍ତୁ। ଯଦି କୌଣସି ଆକ୍ସନ୍ସରେ ଆପଣଙ୍କ ପାଖକୁ କଲ୍ସ ଆସୁଛି ଆଉ ସେଇଟା ଭିଡ଼ିଓ କଲ୍କୁ କନଭର୍ଟ ହେଉଛି, ସେସବୁ କରନ୍ତୁ ନାହିଁ। ଆପଣଙ୍କ ପ୍ରାଇଭେସି ହ୍ୟାମ୍ପର ହେବ, ଆଗକୁ ଆପଣ ଯାଇ ସାଇବର ଇସ୍ୟୁଜ୍ର ଶିକାର ହେଇପାରିବେ। ଦ୍ୱିତୀୟ ଜିନିଷକୁ ଆସିବା, ଯଦି କୌଣସି ଜାଗାରେ ଆପଣ ଭୁଲରେ କେଉଁ ଆକାଉଣ୍ଟକୁ ପଇସା ପଠାଇ ଦେଇଛନ୍ତି, ଆପଣ ଡାଇରେକ୍ଟଲି ବ୍ୟାଙ୍କ ମ୍ୟାନେଜର ସହିତ କନସର୍ନ କରିପାରିବେ ଅର୍ ଏଲ୍ସ ଏନ୍ପିସିଆଇରେ କମ୍ପ୍ଲେନ୍ କରିପାରିବେ ମଧ୍ୟ ଡାଇରେକ୍ଟଲି।
ତୃତୀୟତଃ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେପ୍ଟେମ୍ବର 1, 2024 ପରଠୁ ବ୍ୟାଙ୍କ ତରଫରୁ କୌଣସି କଷ୍ଟମର ପାଖକୁ ବି ଲିଙ୍କ ୟା ଫିର୍ କୌଣସି OTP, କୌଣସି ମେସେଜ ଯିବ ନାହିଁ। ସେଥିପାଇଁ ଆପଣ ଯେତେ ଅପଡେଟ୍ ରହିବେ, ନିଜକୁ ସେତିକି ସେଫ୍ ରଖିପାରିବେ।
ଦେଖିଲେ କେମିତି ଅଡ଼ୁଆ ଫାଶରେ ଫସିଗଲେ ସିନିୟର ସିଟିଜେନ୍। ସବୁ ଅଙ୍କ ଯେମିତି ଗୋଳମାଳିଆ ହୋଇଗଲା। ଅଯଥାରେ ଭାବପ୍ରବଣ ହୋଇ ହରାଇ ବସିଲେ ନିଜର କଷ୍ଟ ଉପାର୍ଜିତ ଧନ। ଏବେ ସଜାଗ ଓ ସତର୍କ ହେବାର ସମୟ, ନଚେତ୍ ବେଳେବେଳେ ଯେ କ'ଣ ଘଟିବ ତାକୁ ଆକଳନ କରିବା ଅସମ୍ଭବ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।